ଫିଲ୍ଟର ଏଇଟା। ଦେଖ ଗାଡ଼ିର ହାଲତ ଗୟା ଗାଡ଼ି। ସୋ ଗାଇସ୍, ଏଇଟା ଦେଖ, ଯେନ୍ତା ଫିଲ୍ଟର ଚୋକ୍, ଏଇଟା ଯେନ୍ତା ପେଟ୍ରୋଲ ଏଇଟା ୱାଶ କରବାକେ ପଡୁଛେ। ତ ଗାଇସ୍, ଏଇଟା ହଉଛି ଯେନ୍ତା ଗାଡ଼ି ଏୟାର ଫିଲ୍ଟର ଗୟା। ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, ୱେଲକମ୍ କରୁଛେଁ ଫିର୍ ଗୋଟେ ଆମର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। I Hope ତମେମାନେ ଭଲ୍ ଥିବ, ମୁଇଁ ମସ୍ତ ଅଛେ ତମର ପ୍ୟାର ସପୋର୍ଟରୁ। ଆଉ ଗାଇସ୍, ଏବେ ଯେନ୍ତା କି ମୁଇଁ ଘରେ ଅଛେଁ, ତ ଗାଇସ୍, ଟିକେ ତରବରରେ ଅଛେ, ତ ଖରାପ ନି ଭାବ, କାଣା ବୋଲେ ଏତେ ସ୍ପିଡ୍ ଯେନ୍ତା କହି ହେଇଯାଉଛେ। ତ ଗାଇସ୍, ଏବେ ମୁଇଁ ମାର୍କେଟ ଯାଇଥିଲି, ମାର୍କେଟରୁ ଫିରି ଏଇନା ଗାଇସ୍, ଗାଡ଼ିଟା ଯେନ୍ତା କି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ମାନେ ଗାଡ଼ିରେ କହିନି କି ପେଟ୍ରୋଲ ଟାଙ୍କିରେ ଯେନ୍ତା କି ପାନିଟା ସରି ଯାଇଛେ। ତ ଥରେ ଯେନ୍ତା କ୍ଲିନ୍ କରି ସର୍ଟ ଭିଡ଼ିଓ ତ ଦେଖିଥିଲ, ତ ଏବେ ଚାଲ ଦେଖମା, ସେ ଗାଡ଼ିକେ ପୁରା ଖୋଲି ଦେଇଛେ ମାନେ ତାର ଫିଲ୍ଟରଟା ଯେନ୍ତା କି ସେ ଗାଡ଼ିଟା ଦେଖ ଖୋଲା ହଉଛେ ସେନ। ଆଉ ଚାଲ ଦେଖମା। ଦେଖିନ ଗାଇସ୍, ଏଇଟା ସେ ଫିଲ୍ଟର ଲଗେଇଦେଲୁ ନା, କମ୍ପ୍ଲିଟ୍ ହେଲା। ତ ଗାଇସ୍, ଏଇଟା ଦେଖିନ, ଏବେ ଖୋଲା ହେଇଥିଲା, ତ ଏଇଟା ଦେଖ ଖୋଲା ହଉଛେ। ଏଇଟା ସବୁ ନଟ୍ ମାନେ ତ ସେ ଫଲ ଚାଲ ଦେଖମା। ଇଆଡ଼େ କାଣା ଗଲେ ଖରା ଟିକେ ହଉଛେ। ତ ଦେଖିନ ଫିଲ୍ଟର ଏଇଟା, ସେ ଚୋକ୍ ଆଣ୍ଡ ଫିଲ୍ଟର। ଏଇଟା ସେ ଏକ୍ସିଲେଟର ଦେଖ, ଏକ୍ସିଲେଟରଟା ଏଇଟା ଯେତେ ଇନେ ପବନ ଗଲା ପରେ ହେତେ ଏଇଟା ଘୁରସି ଏକ୍ସିଲେଟର।
ୟାର ଯେତେ ପାସ୍ ହବ ସେତେ ସ୍ପିଡ୍ ବୁଲବା।
ପବନ ଯେତେ ଭିତରେ ଯାସି ହେତେ ସ୍ପିଡ୍ ଯେନ୍ତା ଗାଡ଼ି ସାଉଣ୍ଡ ହେସି। ସୁଜି ଭଳିଆ ହେଇଛେ ଏଇଟା। ସୋ ଗାଇସ୍, ଦେଖ କେନ୍ତା କେନ୍ତା ସିଷ୍ଟମ। ଏ ଚୋକ୍ ଏଟା ବଡ଼ ଘରଟା ଦେଇଛେ, ଆଉ କିରୋସିନି ମସିନ୍ ଗୋଟେ ଛୁଆଟା ଦେଇଦେଇଛି। ଦେଖ, ଏଟା ଚୁଟି ହେଇଯାଇଛି, ଏଟା ଚୋକ୍ ଦେଲେ ବାଟ। ଦେଖିନ, ଏଟା ହଉଛି ଚୋକ୍‌ର କମାଲ, ମାନେ ଏଟା ବାଟ ହେସି। ହେଁ?
ଟାଙ୍କି ଖୋଲବା, କନେକ୍ଟର।
କନେକ୍ଟର ଟାଙ୍କି ଉପରେ ଭିତରେ ଅଛି, ହେଁ? ତ ଏଟା ସିଟ୍ ଖୋଲବାକୁ ପଡ଼ବା ହେନ୍ତା ହେଲେ। ତ ଗାଇସ୍, ଖୋଲୁ। ଗାଇସ୍, ଗାଡ଼ି ହୋ ଗୟା ଟାକଲୁ। ତ ଏବେ ସିଟ୍ ଦେଖ ଖୋଲୁମା। ଦେଖ ଗାଡ଼ିର ହାଲତ ଗୟା। ଗାଡ଼ିକେ ଟାକଲେ ତ ଟାଙ୍କି ଖୋଲା ଯିବା। ଏଟା 10 ନମ୍ବର ନୁହେଁ?
ନାଇଁ, 12।
ସେ ପାନା ଲାବା ସେ ଛୁଆଟା।
ଛୋଟ।
ସେ ଆର୍ ଗୋଟେ ଯେନ୍ ଥିନି ଯେ, ଏଇଟା ଯେ। 10 ନମ୍ବର ପାନା ଏଇଟା ଲାବା ଏନ। ତ ଗାଇସ୍, ଦେଖ, ଏବେ ଟାଙ୍କି ଖୋଲି, ଟାଙ୍କି ଟାକଲୁ। ଗୟା ପୁରା ପୁରି ଟାକଲୁ ଟାଙ୍କି। ପେଟ୍ରୋଲ ନାଇନ, ସବୁ କାଢ଼ି ଦେନୁ ପୁରା କ୍ଲିନ୍। ଟିକେ ନାଇନ ପୁରା ନି, ପାଇପ୍‌ରେ କାଢ଼ି ଦେନୁ, ଲେଭେଲ୍ ପାଇପ୍‌ରେ। ଏନ୍ତା ଘର ନଉସନ୍ ଲେଭେଲ୍ ପାଇପ୍। କାଢ଼ି ଦେନୁ, ଠାକଲୁ ହେଇଯାଇଛି। ସୋ ଗାଇସ୍, ଏଇଟା ଦେଖ, ଯେନ୍ଟା ଫିଲ୍ଟର ଚୋକ୍, ଏଇଟା ଯେନ୍ଟା ପେଟ୍ରୋଲ, ଏଇଟା ୱାଶ କରବାକେ ପଡୁଛେ। ତ ଏଇଟା ୱାଶ କଲେ ତାପରେ ଗାଡ଼ି ଲଗାମା। ଗାଡ଼ିଟା ଖୋଲିକି ଦେଖ, ଏଇଟା ଭିତରେ ପକେଇ ଦେଇଛୁ। ଗୟା, ଗାଡ଼ି ଦେଖ ଟାକଲୁ। ଏଣ୍ଡ ଏଇଟା ୱାଶ। ଏଇଟା ବୁତରୁ ଟିକେ ବୁତରିଲା ପରେ ୱାଶ ହେବା। ସୋ ଗାଇସ୍, ଏବେ ଚାଲିଛେ ୱାସିଂ, ତ ଫୁଲ୍ ୱାସିଂ ହେବା। ତ ତାର ଦୁଇଟା ଚାଲିଛେ। ପେଟ୍ରୋଲ ଥରେ ଦେଖ କେତେ ମଇଲା ହେଇଥିଲା, କେନ୍ତା ଚିକ୍ ଚିକ୍ କରିଛେ ପୁରା। ଓ ମାଇ ଗଡ୍, ପୁରା ପୁରି କେଚରା ହେଇଯାଇଥିଲା। ତ ଅଫରୋଡିଂ କଲର୍ ଏଇଟା ୱାଶ କରବାକୁ ପଡୁଛେ, ନହେଲେ ଗାଡ଼ି ପୁରା ଭଡ଼ଭଡ଼ି ହେଇଯାଉଛି, ଜଲ୍ଦି ଜଲ୍ଦି ଖରାପ ହଉଛେ। ଦେଖିନା ପୁରା ପୁରି। ତ ଏଇଟା ୱାସିଂ ହଉ। ତ ଗାଇସ୍, ଏଇଟା ହଉଛି ଗାଡ଼ି ଏୟାର ଫିଲ୍ଟର ଗୟା କୁଟକୁଟି। ତ ଏଇଟା ହଉଛି ଏୟାର ଫିଲ୍ଟର। ତ ଏଟାକେ ଏବେ ସାଫ କର୍ମା, ସାଫ କଲା ଦେଖୁନ୍, ଏଟା ବାଟା ଯାସି ଇଞ୍ଜିନ୍‌କେ ଆଣ୍ଡ ଏଇ ବାଟେ କିନା ହେଟା ହେନକେ ଯାସି। ମୋର ଏଟା ବାହାର ହେସି। ଆଣ୍ଡ ଫିଲ୍ଟର କେତେ ମଇଲା ଲାଗିଛେ, ଏଟା ମାନେ ସାଫ। ଗାଇସ୍, କ୍ଲିନ୍ ଖୁଲା କରି କରି ଏଟା ଦେଖିନ, ଏଟା ଯେନ୍ତା କି ଗଲା ମଇଲା ଡିଜେଲ ନାଇଁ, ସରି, ପେଟ୍ରୋଲ। ଆରୁ ଏଟା ଦେଖ, ପେଟ୍ରୋଲ ନାଇଁ ଥିଲା, ଏତେ ସରିଗଲେ ନୂଆଟା ଜୁନା ସାଙ୍ଗେ କ୍ଲିନ୍ ହେଇକରି, ଏଇଟା ଜୁନାଟା ଯେନ୍ତା ପେଟ୍ରୋଲ, ଆଉ ଏଇଟା ନୂଆଟା ଆନିକରି କ୍ଲିନ୍ କରାହେଲା। ଆଉ ଦେଖ, ଏଇଟା ସେଟ୍ ସାମାନ ଏଇଟା ଯେନ୍ତା କି କାର୍ବୋରେଟର ଏଇଟା, ଏଇନା ଯେନ୍ତା ଚୋକ୍‌ର ଏଟା ଦେଖ, ଏଇଟା ସେ ଚୋକ୍। ଦେଖିନ ଚୋକ୍, ଏଇଟା ଯେନ୍ତା ଚୋକ୍ ଅନ୍ ଅଫ୍ ହେସି, କେନ୍ ଆଡ଼େ ହେସି, ଇଆଡ଼େ ଦେଖ, ଚୋକ୍ ଅନ୍ ଅଫ୍। ଦେଖିନ, ନଟ୍ ବୁଲେଟ୍ ସବୁ ଏଇଟା ଘିଚି ଦିଆହେଇଛି। ଏଇଟା ଏବେ ଯେନ୍ତା କି ଫିଟ୍ କରାଯିବା ଗାଡ଼ିରେ। ଆଉ ଭାଇଟା ଯେନ୍ତା କି ଏବେ ଏଇନେ କ୍ଲିନ୍‌ଟା କରୁଥିଲା। ତ ଗାଡ଼ି ତ ପୁରା ଠୁଟି କରି ପକେଇ ଦେଇଛୁଁ, ତ ଏବେ ଲଗାଯିବା। ତ ଏଇଟାକେ ଭଲା ଫିଟ୍ କରୁଁ, ଫିଟ୍ କଲା ପରେ ତାପରେ ଯେନ୍ତା କି ଗାଡ଼ିରେ ଫିଟ୍ କର୍ମା। ଆଉ ତାପରେ ଏବେ ଯିମା ଫିର୍ ଟିକେ ଦେଖମା ଖୁରେ ଖୁରା ପଞ୍ଚେ ପଞ୍ଚା କେନ୍ତା ହଉଛି, ଦେଖମା ଟିକେ ଗାଡ଼ିକେ ଟେଷ୍ଟିଂ। ତ ଏଇଟା ସବୁ କ୍ଲିନ୍ ହଉ, ଆଉ ତାପରେ ଟେଷ୍ଟିଂ ଦେଖମା। କୁଆଁ କୁଆଁ କରୁଛେ ଗାଡ଼ି। ଗିୟର।
ଫାଇନାଲି ଗାଇସ୍, ଗାଡ଼ିଟା ହେଇଗଲା ଠିକ୍। ଚୁପ୍ ଦେ, ଚୁପ୍ ତଲ କର ତ, ଚୁପ୍ ତଲ କର। ଫୁଲ୍ ପଞ୍ଚା ଦା, ଫୁଲ୍ ପଞ୍ଚା ଦା, ଫୁଲ୍ ପଞ୍ଚା ଦା। ପଞ୍ଚା ପୁରା ଫୁଲ୍। ଦନକେଇ ଦଉଛେ ପୁରା। ଗାଡ଼ି ଠିକ୍, ଖାଲି ସିଟ୍ ପାୱାର ବାକି ଅଛେ। ଗାଡ଼ିଟା ଯେନ୍ତା ଖୋଲା ହେଇଥିଲା, ଦେଖ, ଦେଖିନ, ତମକୁ ଦେଖେଇ ଦଉଛେ କାର୍ବୋରେଟର କେନ୍ତା କ୍ଲିନ୍ ହେଇଛେ। ଏଟା ଯେନ୍ତା ଖୋଲା ହେଇଥିଲା, ଏବେ କ୍ଲିନ୍ ହେଇଗଲା। ତେବେ ଗାଇସ୍, ମସ୍ତ। ଗାଇସ୍, ଗାଡ଼ିର ନଟ୍ ବୋଲ୍ଟଟା ଖାଲି ଏବେ ଚେକ୍ କରାଯାଇଛେ, କାଣା ବୋଇଲେ ଗାଡ଼ି ସାଉଣ୍ଡର ଯେନ୍ଟା କି ଲେଭେଲ୍ କରାଯାଇଛେ, କେତେ କାଣା ସାଉଣ୍ଡ। କେତେ ନା ଟିକେ ବଢ଼େଇଲୁ ଟିକେ, ହଁ, ଠିକ୍ हो गया। ଯେନ୍ତା ଗାଡ଼ି କିକ୍ ମାରଲେ ତ ଏକା ଷ୍ଟାର୍ଟ ରହବା ଏଟା। ପୁରା ମସ୍ତ ଅଛି ଗାଡ଼ି ଗାଇସ୍, ପୁରା ହେଇଗଲା ଠିକ୍, ଖାଲି ସିଟ୍ ଲଗାମା। ଦେଖ, ପୁରା। ହଁ, ନା, ଖାଲି 4 ନମ୍ବର ଗିୟର ପଡଲା, ଖାଲି ହେତେ ଷ୍ଟାର୍ଟର ଦେଖ କେତେ ସ୍ପିଡ ବଢୁଛେ ଗାଡ଼ି। ଏବେ ନେଟୱାର୍କ हो गया। ତ ଏବେ ଏନ୍ତା ଗାଡ଼ିକେ ଏଟା ଫିଟ୍ କରୁ, ଆଉ ଏଟା ସବୁ ଲଗାମା, ସିଟ୍ଟା ବି ଲାଗଲା। ସୋ ଗାଡ଼ି ହେଇଗଲା ବନ୍ଦ, ତ ଏଟାକେ ଫିଟ୍ କର, ତାପରେ ଦେଖମା, ଘରେ ବସିକିନା ଟିକେ ଦେଖମା। ଭାଇଟା ଦେଖ ନା, ପାନା ଟେନ୍ ମାରୁଛେ, ଟିପାନା। ଦେଖ ବ୍ୟାଟେରୀ। ଏବେ ଲଗେଇଗା କଭର, କଭର ବି ଫାଟି ଫୁଟା ଗଲାନ।
ସାଇଡ୍ ପ୍ୟାନେଲ୍।
Side panel. हाँ, इसको बोलते हैं पूरे ସାଇଡ୍ ପ୍ୟାନେଲ୍। ସିଟ୍ ଲଡ଼କ ଲଡ଼କ ଅଛି। ସିଟ୍ଟା ମାରଲେ କି ଟାଇଟ୍, ୱାନ୍ ସାଇଡ୍ ମରା ଅଛି। ମୁଇଁ ଫାଲଟା ମାରିଦେସି ଟାଇଟ୍। ସିଟ୍ ଇଟା ଭାଇ, ଇଟା ପାନା ସିଟ୍ରଟା ନଟ୍।
ହଁ,
ହଁ। ଗାଇସ୍, ଇନକେ ମୁଇଁ ଦେଇଦେନି ଢୁକେ। ଇଟା ଯେନ୍ତା ନି ଲାଗେ ନଟ୍, ପହଲା ଇନା ଲାଗସି ନଟ୍। ଏଇଟା ଟିପ୍ ପାନା। କାର୍ବୋରେଟର ପୁରା ଦେଖ ନୂଆ ଦିଶୁଛେ ପୁରାପୁରି। ଦେଖିନି ମସ୍ତ। ନୂଆଟା ଲଗାଲେ ବାର ହଟା ଦିଶା ମାନେ ଏଇଟା ଯେନ୍ତା କି ଖୁଲେ କ୍ଲିନ୍ କଲା ବେଲେ ଏବେ ମାଇଲେଜ ଟିକେ ଜ୍ୟାଦା ଦେବା ଭଳିଆ ଲାଗୁଛି। ଆଉ ଟିପନା ଦେଖ, ଏଇଟା କସା ଯିବା। ଏଗୁଲା କମ୍ପ୍ଲିଟ୍। ଚୋକ୍ ଦେଖ, ଏଇଟା ସେ ଚୋକ୍। ହଁ, ଚୋକ୍, ହଁ, ଚୋକ୍, ହଁ, ଚୋକ୍। ଚୋକ୍ କେନ୍ ଏଇଟା ଲାଗଲା। ସବୁ ପୁରା ଫାଟି ଫୁଟା ଟୁଟି ଟୁଟା ଯାଇଛେ, କୁଟକୁଟି ହେଇଯାଇଛେ। ପୁରାପୁରି ଗାଡ଼ି ହେଲା କମ୍ପ୍ଲିଟ୍। ତ ଚାଲ ଘୁର୍ରାମା ଟିକେ ଏବେ। ଏବେ ମୁଁ ପଲେଇ ଆଇନି ସିଧା ଖେତ୍କେ, କାଣା ବୋଲେ ଗାଡ଼ିର ଟେଷ୍ଟିଂ ଲାଗି ଟିକେ ଆଇନି, ଗାଡ଼ି ଘିଚୁଛେ କେନ୍ତା ବୋଲିକି ଦେଖିନି। ତ ଗାଡ଼ି ଅପ୍ ଡାଉନ୍ ହଉଛେ କାଣା ବନି, ତ ଗାଡ଼ି ଟୋଟାଲି ଅପ୍ ଡାଉନ୍ ନାଇଁ ହେବାର। ଆଉ ଗାଡ଼ି ଦେଖ, ଏବେ ଲୁକ୍ କିଛି ଏନ୍ତା ମସ୍ତ ଦିଶୁଛେ ପୁରାପୁରି, ଦେଖିନିଅ। ତ ଗାଇସ୍, ଗାଡ଼ି ପୁରା କ୍ଲିନ୍ ହେଇଯାଇଛେ, ଖାଲି ଗାଡ଼ିଟାକେ ୱାସିଂ କରବାର ବାକି ଅଛେ ଜଷ୍ଟ। ଦେଖ, ଗାଡ଼ି ପୁରା ଟପ୍ ଦିଶୁଛେ, ଦେଖିନିଅ। ଗାଡ଼ି ୱାସିଂ ଜଷ୍ଟ ଖାଲି ବାକି ଅଛେ। ଆଉ ଏଇଟା ଯେନ୍ତା କି ସବୁ ଲଗେଇଲେ କ୍ଲିନ୍। ଆର୍ ଗାଡ଼ି ଷ୍ଟାର୍ଟ ମାରଲେ ଯେନ୍ତା କୁଁ କୁଁ କରୁଛେ, ମୁଇଁ ତମକୁ ଟିକେ ଦେଖେଇ ଦଉଛେ, ନେଟୱାର୍କ କରସି। ନେଟୱାର୍କ ହେଇଗଲା। ଆଉ ଗାଡ଼ି ଷ୍ଟାର୍ଟ ମାରଲେ କେନ୍ତା କୁଁ କୁଁ କରୁଛେ, ତମକୁ ମୁଇଁ ଦେଖେଇ ଦଉଛେ। ଷ୍ଟାର୍ଟ ହେଇଗଲା, ସରି, ଚାବି ଅନ୍ ଥିଲା। ଦେଖ। ଯେନ୍ କୁଁ କୁଁ କରୁଛେ ସାଉଣ୍ଡଟା ନି ଏବେ ଯେନ୍ ଦେଖେଇଦେନି। ତ ଗାଇସ୍, ସେଟା ପରେ ଇ ସେଲ୍ର ଲାଗି କାଣା ବୋଲେ ସେଲ୍ରେ ଯେନ୍ ଚେନ୍ଟା ଲାଗୁଛେ, ତ ଏଟା ସେଲ୍ ଘୁରୁଛେ, ଏଇଟା ଡାଇରେକ୍ଟ ଇନୁ ଯେନ୍ ଏଟା କନେକ୍ଟ ଥିସି, ଏଟା ସେଲ୍ର କନେକ୍ଟ ଥିସି। ତ ଇନେ ଯେନ୍ ସେଲ୍ର କୁଁ କୁଁ କରୁଛେ, ମାନେ ସେଲ୍ଟା ଘୁରୁଛେ, ସେଥିର୍ଲାଗି କୁଁ କୁଁ କରୁଛେ। ତ ସେଲ୍ର ଚେନ୍ଟା ଖୋଲିଦେମା, କାଣା ବୋଲେ ଏବେ ଏନ୍ତା କି ଏଥିର ପାନା ନି ଆନି, ଏଥିର ଘରରେ ଥିଲା, ସେଇ ଦା ଘରେ। ତାହେଲେ ମାନେ 10 ନମ୍ବର ପାନା ହେଇଥିଲା, 10 ନମ୍ବରଟା ଯେନ୍ ସବୁ ଖୋଲିଦେନୁ। ଏଟା 8 ନମ୍ବର ପାନା, ତ ସେଥିର୍ଲାଗି ଏଟା ନାଇଁ ଖୋଲି ହେଲା। ଆଉ ଦେଖମା ସେଇଟା କେନ୍ତା ପୁରା କ୍ଲିନ୍ ହେଇଯାଇଛେ, ପୁରା ନୂଆ ଦିଶୁଛେ ତ। ଦେଖିନିଅ ଏଇଟା ଯେନ୍ ସେଟା କ୍ଲିନ୍, ପୁରାପୁରି କ୍ଲିନ୍ ହେଇଗଲା। ଆଉ ଗାଇସ୍, ହେଇଗଲା। ଆଉ ଗାଇସ୍, ବ୍ଲଗ୍ ତ ହେତେ ବି ଲଙ୍ଗ୍ ନାଇଁ ହେଇଥିବା, ବଟ୍ ପ୍ୟାର ସପୋର୍ଟ ଦିଅ, ବହୁତ କିଛି ଆଉ ଆଗେ ମସ୍ତ ମସ୍ତ ଆନମା। ସୋ ଗାଇସ୍, ଏଥର କାଲି ଟିକେ ଖରା ନି ହେଇତା, ଆଜି ଟିକେ ଜ୍ୟାଦା ଖରା ହେଇଗଲା ନା। ଆଉ ଏବେ ଖେତ୍କେ ମୁଇଁ ଆସିଛେ, ତ ଖେତର ଖରା ପୁରା ଏବେ ଦେଖ କେନ୍ତା ବଢ଼ିଛେ ପୁରା ଖରା। ଛାଙ୍କେ ଦେଖ, ଖରାକେ ଦେଖ, ପୁରା ପ୍ରଚଣ୍ଡ ଖରା। ତ ଗାଇସ୍, ଆଜିର ବ୍ଲଗ୍ ଇନେ ହିଁ ଏଣ୍ଡ କର୍ମା। ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କର। ତ ଦେଖା ହମା ନେକ୍ସଟ ବ୍ଲଗ୍। ତ ଆଜି ଲାଗି ଏତେ, ବାଏ ଗାଇସ୍।